ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। କାବୁଲ ବିମାନ ବନ୍ଦରରେ ବିସ୍ଫୋରଣ ପରେ ଆମେରିକାର କାଉଣ୍ଟର ଆଟାକ୍। ବିସ୍ଫୋରଣ ପଛରେ ହାତ ଥିବା ଆତଙ୍କବାଦୀଙ୍କୁ ଧରିବା ପାଇଁ ଆମେରିକା ସେନା ବିଭିନ୍ନ ସ୍ଥାନରେ ଡ୍ରୋନ୍ ଷ୍ଟ୍ରାଇକ୍ କରିଛି। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ କେ ବିରୋଧରେ ଡ୍ରୋନ୍ ଷ୍ଟ୍ରାଇକ୍ କରିଛି ଆମେରିକା ସେନା। ନଙ୍ଗରହାର ପ୍ରଦେଶରେ ଥିବା ବିଭିନ୍ନ ଆଡ୍ଡା ଉପରେ ହୋଇଛି ଡ୍ରୋନ୍ ଷ୍ଟ୍ରାଇକ୍। ତେବେ କାବୁଲ ବିସ୍ଫୋରଣ ପଛରେ ଆଇଏସ୍ଆଇଏସ୍ କେ ହାତ ଥିବା ଦାବି କରିଥିଲା ଆଉ ବିସ୍ଫୋରଣରେ 100ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି, ଯେଉଁଥିରେ 13 ଜଣ ଆମେରିକୀୟ ସେନା ଥିଲେ। ଆମେରିକା ସେନାର ସେଣ୍ଟ୍ରାଲ କମାଣ୍ଡ କ୍ୟାପଟେନ ବିଲ୍ ଅର୍ବାନ ଏହି ଡ୍ରୋନ୍ ଆକ୍ରମଣ ନେଇ ସୂଚନା ଦେଇଛନ୍ତି। ଡ୍ରୋନ୍ ଷ୍ଟ୍ରାଇକ୍ରେ କୌଣସି ସାଧାରଣ ନାଗରିକଙ୍କର କ୍ଷତି ହୋଇନଥିବା ସେ କହିଛନ୍ତି। କାବୁଲ ବିମାନ ବନ୍ଦରରେ ବିସ୍ଫୋରଣ ପଛରେ ହାତ ଥିବା ଆତଙ୍କବାଦୀଙ୍କୁ ଛଡ଼ାଯିବ ନାହିଁ ବୋଲି ଗତକାଲି ହ୍ୱାଇଟ୍ ହାଉସ୍ରେ ଘୋଷଣା କରିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ସେପଟେ କାବୁଲ ବିମାନ ବନ୍ଦରରୁ ଦୂରେଇ ରହିବାକୁ ଆମେରିକା ନିଜ ନାଗରିକଙ୍କୁ ନିର୍ଦ୍ଦେଶ ଦେଇଛି। ଏଥିରୁ ଅନୁମାନ କରାଯାଉଛି ଆଗକୁ ଅଧିକ ଆକ୍ରମଣ ହୋଇପାରେ। ଏନେଇ ଅଧିକ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ ଶଶିକାନ୍ତ ପତି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଗ୍ରୁପ୍ କ୍ୟାପ୍ଟେନ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ପ୍ରଥମେ ବିସ୍ଫୋରଣ ସାମ୍ନାକୁ ଆସିଲା କାବୁଲ ବିମାନ ବନ୍ଦର ଏବଂ ପାଖ ହୋଟେଲରେ ବିସ୍ଫୋରଣ ସାମ୍ନାକୁ ଆସିଲା। ତାପରେ ପରେ ବର୍ତ୍ତମାନ ଆମେରିକାର ଏଇ କାଉଣ୍ଟର ଆଟାକ୍ ଏବଂ ଯେଉଁ କଥା ଅନୁମାନ କରାଯାଉଛି, ହୁଏତ ଆମେରିକା ଏତିକିରେ ଚୁପ୍ ବସିବନି, ପୁଣି ଥରେ ଏ ଆଟାକ୍ର ପ୍ରୋସେସ ଆଗକୁ ଜାରି ରହିପାରେ। କେମିତି ଦେଖୁଛନ୍ତି ଏହାର ସିଗ୍ନିଫିକାନ୍ସକୁ?
ନମସ୍କାର। କାଲି ମୁଁ ଆପଣଙ୍କ ଚ୍ୟାନେଲରେ କହିଥିଲି ଯେ ଯୋଉ ଦିଦିଟା ହେଇଥିଲା ଗୋଟେ ସୁଇସାଇଡ ବମ୍ବର ଆଟାକ୍ ଯୋଉ ଆବିଗେଟରେ ଆଉ ବାରନ ହୋଟେଲରେ, ତାପରେ ରିଟାଲିଏଟ ଏତେ ଜଲ୍ଦି ଆମେରିକା ବା ନାଟୋ କଣ୍ଟ୍ରିଜ କରିବେ ବୋଲି ମୋର ଏତେଟା ଇଏ ନଥିଲା। କିନ୍ତୁ ବର୍ତ୍ତମାନ ଆମେରିକା ଯୋଉ କାଲି ଆପଣ ଜାଣିଥିବେ, ଆମେରିକାନ ପ୍ରେସିଡେଣ୍ଟ ନିଜେ ଗୋଟେ ଏମର୍ଜେନ୍ସି ମିଟିଂ ଇଏ କରିଥିଲେ ଏବଂ କହିଥିଲେ ବି ଯେ ଆମେ ଖୋଜି ଖୋଜିକି ଲୋକଙ୍କୁ, ଆତଙ୍କୀ କୁ ମାରିବୁ। ଏଟା ଗୋଟେ ବହୁତ ଭଲ କଥା ଏବଂ ଏଟା ଆହୁରି ଆଗରୁ ହବାର ଥିଲା, କାରଣ ଆମେରିକାର ଗୋଟେ ମୋରାଲ ରେସ୍ପନ୍ସିବିଲିଟି ରହୁଛି। 20 ବର୍ଷ ଧରିକି ସେ ଆଫଗାନିସ୍ତାନକୁ ଏତେ ସାହାଯ୍ୟ କରିଛି, ତାଙ୍କର ଟ୍ରେନିଂ, ତାଙ୍କର ମଡର୍ନ ଇକ୍ୱିପମେଣ୍ଟ ସବୁ ଦେଲା ପରେ ବି ହଠାତ୍ ସେମାନଙ୍କୁ ଛାଡି ଦେଇକି ପଳେଇ ଯିବା, ତାଙ୍କର ସୈନ୍ୟକୁ ଓହରେଇ ନେଇଯିବା, ତା ମାନେ ତାଙ୍କର ମୋରାଲ ରେସ୍ପନ୍ସିବିଲିଟି ଯୋଉ ଅନ୍ୟ କଣ୍ଟ୍ରି ମାନେ ଭାବୁଥିଲେ ଯେ ଆମେରିକାର ଗୋଟେ ମୋରାଲ ରେସ୍ପନ୍ସିବିଲିଟି ରହିଲାନି, ଆମେରିକାର ସିଭିଲ ସିଟିଜେନ୍ସଙ୍କ ପାଇଁ ତାଙ୍କର ସୁରକ୍ଷା କେମିତି ହବ ସେଗୁଡା ଦେଖିବା ପାଇଁ ତାର। ତେଣୁ ଏଇଟା ଗୋଟେ ବହୁତ ଭଲ ଷ୍ଟେପ ନେଇଛି ଏବଂ ଆକୁ ଅନ୍ୟ ଦେଶମାନେ ଫ୍ରାନ୍ସ, ବ୍ରିଟେନ, ଜର୍ମାନୀ ସମସ୍ତେ ସପୋର୍ଟ କରିବା କଥା। କାରଣ ଆପଣ ଜାଣିଛନ୍ତି ତାଲିବାନ ପାକିସ୍ତାନ, ଏଟା ପାକିସ୍ତାନ ତାଲିବାନ ୟା ଦେହରେ ବଡ ହାତ ହଉଛି। କାଲି ଗୋଟେ ବଡ ନ୍ୟୁଜରେ ଥିଲା, ଆପଣ ଦେଖିଥିବେ ଏବଂ ବଡ ବଡ ଆର୍ମିର ରିଟାୟାର୍ଡ ଜେନେରାଲ ରାଙ୍କର ଅଫିସର୍ସ ମାନେ ବି କହିଥିଲେ, ଆମେରିକା ଯୋଉ ଲକ୍ଷ ଲକ୍ଷ ଡଲାରର ସମ୍ପତ୍ତି ଛାଡି ଦେଇ ଯାଉଛି, including night binocular, helicopter, tank, ବନ୍ଧୁକ ମାନେ ଛୋଟଠୁ ଆରମ୍ଭ କରିକି ଟପ୍ ଗ୍ରେଡ ମଡର୍ନ ବନ୍ଧୁକ ପର୍ଯ୍ୟନ୍ତ ଛାଡି ଯାଉଛି, ତାକୁ ଫାଇନାଲି ୟୁଜ କିଏ କରିବ? They will hand over to Pakistan. Taliban will hand over to Pakistan ଏବଂ ପାକିସ୍ତାନ ସେଟା ଆମ ଇଣ୍ଡିଆ ଏଗେନଷ୍ଟ ଲଗେଇବ। ତେଣୁ ଇଣ୍ଡିଆ ଫୁଲ ସପୋର୍ଟ କରିବ ମୋ ଜାଣିବାରେ ଏଇ ଆମେରିକାନ ଆଟାକକୁ ଏବଂ entire developing countries must support this action taken by America.
ହଁ, ଆଚ୍ଛା ଗ୍ରୁପ କ୍ୟାପ୍ଟେନ, ଯେଉଁ କଥା ପୂର୍ବରୁ ଫ୍ରାନ୍ସ ମଧ୍ୟ କରିସାରିଥିଲା, ଯେତେବେଳେ କି ବିସ୍ଫୋରଣ ହୋଇଥିଲା, ସାମ୍ନାକୁ ଆସିଥିଲା ବିସ୍ଫୋରଣ ଖବର, ପରବର୍ତ୍ତୀ ସମୟରେ ଫ୍ରାନ୍ସ ହିଁ ପ୍ୟାରିସକୁ ନିର୍ଦ୍ଦେଶ ଦେଇଥିଲା କି ନିଜର ନାଗରିକଙ୍କୁ ବିମାନ ବନ୍ଦରରୁ ଦୂରେଇ ରହିବା ପାଇଁ। ବର୍ତ୍ତମାନ ଆମେରିକା ନିଜ ନାଗରିକଙ୍କୁ ନିର୍ଦ୍ଦେଶ ଦେଇସାରିଲାଣି। ଆମେରିକା ଅବଶ୍ୟ ପୂର୍ବରୁ କହିସାରିଛି ସେସବୁ ସ୍ଥାନରେ ଆକ୍ରମଣ ହୋଇପାରେ ବୋଲି, କିନ୍ତୁ ଏଇ ଘଟଣା ଆଗକୁ କ'ଣ କେମିତି ମୋଡ଼ ନେବ? କାହିଁକିନା ଆଗକୁ ଯେତେବେଳେ ଆମେ ଅନ୍ୟ ଦେଶର ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ସେ ସ୍ଥାନରୁ ଏୟାରଲିଫ୍ଟିଂ କରିବାର ବ୍ୟବସ୍ଥା କରାଯାଉଛି, ସେ ସ୍ଥାନରୁ ବାହାରକୁ ନିଜ ଦେଶକୁ ଆଣିବାର ବ୍ୟବସ୍ଥା କରାଯାଉଛି, ଏମିତି ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ସେସବୁ ସମ୍ଭବ ହୋଇପାରିବ?
ହେଇପାରିବ, କାରଣ ଏପର୍ଯ୍ୟନ୍ତ ବି ଯଦି ଦେଖିବେ ଏୟାରପୋର୍ଟ ର କଣ୍ଟ୍ରୋଲଟା ଏପର୍ଯ୍ୟନ୍ତ ବି ତା ଭିତର ବାହାର କଣ୍ଟ୍ରୋଲଟା, ବାହାରଟାକୁ ତାଲିବାନ ଟେକ୍ ଓଭର କରିଦେଇଛି, କିନ୍ତୁ ଭିତରେ ବର୍ତ୍ତମାନ ବି ଆମେରିକାନ ସୈନିକ ଅଛନ୍ତି, ନାଟୋର ସୈନିକ ଅଛନ୍ତି। ତେଣୁ ଏୟାରପୋର୍ଟର ସିକ୍ୟୁରିଟି ମାନେ ଗେଟ୍ ଭିତରେ is steel with ଆମେରିକା। ଏବଂ ଯେତେବେଳେ ଆଟାକ୍ କରାଯାଏ, ଆଟାକ୍ କଲା ବେଳକୁ ସେମାନେ ଜାଣିଛନ୍ତି, ଆଜିକାଲି ତ ସବୁ ମଡର୍ଣ୍ଣ ଟେକ୍ନିକ ହେଇଗଲାଣି, ସେମାନେ ଥ୍ରୁ ଜିପିଏସ୍ ସବୁ ଜାଣି ଦଉଛନ୍ତି କୋଉଠି ତାଙ୍କର ନିଜର ଲୋକ ଅଛନ୍ତି, କୋଉଠି ଆତଙ୍କୀ ଅଛନ୍ତି। ତେଣୁ ସେଟା କିଛି ବଡ କଥା ନୁହେଁ। ଏବଂ ସେଇ ସମୟରେ ସ୍ପେଶାଲି ଡ୍ୟୁରିଂ ଆଟାକ୍, ଆଟାକଟା କଣ ଆଉ ଚାଲେ କି ଗୋଟେ ଧରିକି 24 ଘଣ୍ଟା ଧରିକି ଗୋଟେ ଆଟାକ୍ ଚାଲିବ ନା? ଆଟାକ୍ ଗୋଟେ ଆସିଲା, ଆଟାକ୍ ହେଲା, ପୁଣି ବ୍ରେକ୍ ହବ, ପୁଣି। ତେଣୁ ମଝିରେ ଏମିତି ଏୟାରକ୍ରାଫ୍ଟ ମୁଭମେଣ୍ଟ, ଜାହାଜର ମୁଭମେଣ୍ଟ ହଉଥିବ, ଲୋକ ଏୟାରକ୍ରାଫ୍ଟ ଏୟାରପୋର୍ଟ ଭିତରେ।
ଏଇ ଆକ୍ରମଣ ପରେ ବର୍ତ୍ତମାନ କାଉଣ୍ଟର ଆଟାକ୍ ପରେ ଆମେରିକାର ଆଉ ଆଗକୁ ଆକ୍ରମଣ ନେଇକି ଆଶଙ୍କା ମଧ୍ୟ କରାଯାଉଛି ଏବଂ ଆଶା କରାଯାଉଛି କି ଅନ୍ୟ କଣ୍ଟ୍ରିଜ ୟାକୁ ସମର୍ଥନ କରିବେ ଏବଂ ତାଲିବାନ ବିରୋଧରେ ଗୋଟେ ଶକ୍ତି ପୁଣି ଥରେ ଅଭ୍ୟୁଦୟ ହେବ ଏବଂ ତାଲିବାନକୁ ଦବେଇ ରଖିବାକୁ କିଛି ମାତ୍ରାରେ ସେମାନେ ସକ୍ଷମ ହେବେ ବୋଲି। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ, ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଖଣି ବ୍ୟବସାୟୀଙ୍କୁ ଅପହରଣ ଏବଂ ମାଡ଼ ମାରିବା ଅଭିଯୋଗ, ୱେବ୍ ଚ୍ୟାନେଲର ସାମ୍ବାଦିକାଙ୍କ ସମେତ 4 ଗିରଫ। ଗତ 5 ତାରିଖରେ ବଡ଼ବିଲର ବ୍ୟବସାୟୀ ଏବଂ ସହଯୋଗୀଙ୍କୁ ଅପହରଣ କରିଥିଲେ। ବ୍ୟବସାୟୀଙ୍କୁ ଛାଡ଼ିବାକୁ ମାଗିଥିଲେ 10 ଲକ୍ଷ ଟଙ୍କା। ଖଣି ଲିଜ୍ କରାଇଦେବାକୁ କହି ଡାକି କରିଥିଲେ ଅପହରଣ ଏବଂ ଏମାନଙ୍କୁ ଗିରଫ କରିଛି ନନ୍ଦନକାନନ ଥାନା ପୋଲିସ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଷ୍ଟେସନ ଛକ ନିକଟରେ ଏକ ଗେଟ୍ରେ ମୃତଦେହ ଝୁଲୁଛି। ବେକରେ ସାର୍ଟ ଲଗାଇ ଗେଟ୍ରେ ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଛି। ମୃତଦେହର ମୁହଁର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ସହଦେବଖୁଣ୍ଟା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଷ୍ଟେସନ ଛକ ନିକଟରେ ଏକ ଗେଟ୍ରେ ମୃତଦେହ ଝୁଲୁଛି। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସତ୍ୟଜିତ, ଯୁବକଙ୍କର ପରିଚୟ କିଛି ମିଳିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା ଯେ ବ୍ୟକ୍ତି ଜଣଙ୍କ ପରିଚୟ ମିଳିନାହିଁ, କିନ୍ତୁ ଯୋଉଭଳି ଭାବରେ ସନ୍ଦେହ କରାଯାଉଛି ହୁଏତ ହତ୍ୟା କରାଯାଇଥାଇପାରେ। କାରଣ ଆପଣ ଦେଖିବେ ଡେଡ ବଡିର ବିଭିନ୍ନ ସ୍ଥାନରେ ପଥରରେ ମାଡ଼ ହୋଇଥିବାର, ଛେଚା ହେଇଥିବାର ଯୋଉ ସ୍ପଟ ଦେଖିବାକୁ ମିଳୁଛି ସାଧାରଣତଃ ମୁହଁରେ, ଏବଂ ତା ସହିତ ସେ ଯୋଉଭଳି ଅବସ୍ଥାରେ ଝୁଲି ରହିଛି, ସେଠି ନିଜେ ଚଢିକି ସେଠି ବାନ୍ଧିବା ନିଜ ସାର୍ଟକୁ ଏବଂ ତାପରେ ନିଜେ ଝୁଲିବା କଷ୍ଟକର, ଯାହା ମଧ୍ୟ ଆମେ ପୋଲିସର କିଛି ଅଧିକାରୀଙ୍କୁ ପଚାରୁଥିଲୁ, ସେମାନେ ଯାହା କହୁଥିଲେ ଯେ ସେଭଳି ସମ୍ଭବ ହୁଏତ ନୁହେଁ। ତେଣୁ ନିଶ୍ଚିତ ଭାବରେ ସନ୍ଦେହ କରାଯାଉଛି ଯେ ହୁଏତ କେହି ହତ୍ୟା କରିଛନ୍ତି ଏବଂ ତାପରେ ସେଠି ଝୁଲେଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ପୋଲିସ ଅପେକ୍ଷା କରିଛି ସାଇଣ୍ଟିଫିକ ଟିମକୁ। ସାଇଣ୍ଟିଫିକ ଟିମ୍ ଯାହା ସୂଚନା ଅଛି ଆଉ କିଛି ସମୟ ମଧ୍ୟରେ ପହଞ୍ଚିବ ଏବଂ ସେମାନେ ପହଞ୍ଚିବା ପରେ ଡେଡ ବଡିକୁ ସେଠୁ ବାହାର କରାଯିବ ଏବଂ ତା ସହିତ ସେମାନେ ଯାଞ୍ଚ କରିବେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଏବଂ ତାପରେ ସ୍ପଷ୍ଟ ହେବ। ସେଭଳି ତାଙ୍କର ଯୋଉ ପରିଚୟ ମିଳିବା ପରେ ତାଙ୍କ ପରିବାର ଲୋକ କଣ ଅଭିଯୋଗ ଆଣୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ସେ ତାପରେ ହିଁ ସ୍ପଷ୍ଟ ହେବ ପାରିବାରିକ କଳହରୁ ସେ ସୁଇସାଇଡ କରିଛନ୍ତି ବା ତାଙ୍କୁ ହତ୍ୟା କରାଯାଇଛି। ଯାହା ପ୍ରାଥମିକ ଯଦି ଦେଖିବା, ଯଦି ପ୍ରାଥମିକ ପୋଲିସର ଯାହା ରିଆକ୍ସନ ରହୁଛି ସେ ଅନୁସାରେ ଯଦି ଦେଖିବା ହୁଏତ ହତ୍ୟା କରାଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ବନିତା।
ନିହାତି ପାରିପାର୍ଶ୍ୱିକ ପରିସ୍ଥିତି ଏଟା ଇଙ୍ଗିତ କରୁଛି ହୁଏତ ହତ୍ୟାକାଣ୍ଡ ହୋଇଥାଇପାରେ, କିନ୍ତୁ ବର୍ତ୍ତମାନ ସହଦେବଖୁଣ୍ଟା ପୋଲିସ ତଦନ୍ତ ଜାରି ରଖିଛି ପୁରା ଘଟଣାର। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଗୋଟିଏ ଦିନରେ କୋଟିଏ ଟିକା। ଗତକାଲି କୋଭିଡ ଟିକାକରଣ କ୍ଷେତ୍ରରେ ଭାରତ ରଚିଛି ନୂଆ ରେକର୍ଡ। ଗୋଟିଏ ଦିନରେ କୋଟିଏରୁ ଅଧିକ ଡୋଜ୍ ଟିକାଦାନ ରେକର୍ଡ। ଟିକାଦାନ ସହ ସମ୍ପୃକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ କୃତଜ୍ଞତା ଜଣାଇଛନ୍ତି। ଟିକା ନେଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ପିଏମ୍ ମୋଦି। ଅଗଷ୍ଟ ମାସରେ ଏପର୍ଯ୍ୟନ୍ତ 15 କୋଟିରୁ ଅଧିକ ଡୋଜ୍ କୋଭିଡ ଟିକା ଦିଆଗଲାଣି। ଜୁଲାଇ ମାସରେ ଏହି ସଂଖ୍ୟା 13 କୋଟି 45 ଲକ୍ଷ ଥିଲା। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ବିରତି ପରେ ସ୍ୱାଗତ। ପୁରୀରେ ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି। 10 ଦିନରେ 19 ଶିଶୁ କରୋନା ପଜିଟିଭ୍ ହେବା ପରେ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ଛୋଟ ପିଲାଙ୍କ ପାଇଁ ଆଇଡିଏଚ୍ ଏବଂ ସଦର ହସ୍ପିଟାଲରେ ହୋଇଛି ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା। ଲକ୍ଷଣ ନଥିବା ଶିଶୁଙ୍କୁ ଘରେ ଯୋଗାଇ ଦିଆଯିବ ଚିକିତ୍ସା ସୁବିଧା। ସେହିପରି କୋଭିଡ୍ ଟେଷ୍ଟିଂ ପାଇଁ ଖୋଲିଛି ସ୍ପେଶାଲ ୟୁନିଟ୍। ଜିଲ୍ଲାପାଳ କହିଛନ୍ତି, ମୁକାବିଲା ପାଇଁ ସଜାଗ ଅଛି ପ୍ରଶାସନ।
ପୁରୀବାସୀଙ୍କୁ ତୃତୀୟ ଲହର ଟେନସନ। 10 ଦିନରେ 19 ଶିଶୁ କରୋନା ପଜିଟିଭ। ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ଶିଶୁଙ୍କ ଚିକିତ୍ସା ପାଇଁ ଆଇଡିଏଚ୍ ହସ୍ପିଟାଲରେ ପ୍ରସ୍ତୁତ 40ଟି ବେଡ୍। ଜିଲ୍ଲା ସଦର ହସ୍ପିଟାଲରେ ଆଇସୋଲେସନ ସହ 16ଟି ବେଡ୍ ରଖାଯାଇଛି। ଲକ୍ଷଣ ନଥିବା ଶିଶୁଙ୍କୁ ଘରେ ଦିଆଯିବ ଚିକିତ୍ସା ସୁବିଧା। ସମସ୍ତ ଡାକ୍ତରଙ୍କୁ ଅନଲାଇନ ମାଧ୍ୟମରେ ଦିଆଯାଇଛି ପେଡିଆଟ୍ରିକ୍ ମ୍ୟାନେଜମେଣ୍ଟ ଟ୍ରେନିଂ। ସେହିପରି ଆଇସିୟୁରେ 12ଟି ବେଡ୍ରୁ 4ଟି ବେଡ୍ ଶିଶୁମାନଙ୍କ ପାଇଁ ପ୍ରଶାସନ ପ୍ରସ୍ତୁତ ରଖିଛି। ଏଥିସହ କୋଭିଡ ଟେଷ୍ଟିଂ ପାଇଁ ଖୋଲାଯାଇଛି ସ୍ୱତନ୍ତ୍ର ୟୁନିଟ୍।
ଆମେ ପେଡିଆଟ୍ରିକ୍ ଓପିଡି ଆଗରେ ଗୋଟେ ଟେଷ୍ଟିଂ ମାନେ ଟିମ୍କୁ ବସେଇଛୁ, ଯେଉଁମାନେ ଅଲ୍ ସିମ୍ପଟୋମାଟିକ୍ ଛୁଆ ଯେଉଁମାନେ ଆସିକି ଆଟେଣ୍ଡ କରୁଛନ୍ତି ଓପିଡି, ସମସ୍ତଙ୍କର ଆମେ ଟେଷ୍ଟିଂ କରୁଛୁ। ତା ଛଡ଼ା ଆମର ପ୍ରିପେୟାରନେସ୍ ଯେଉଁ ପଚାରୁଛନ୍ତି, ସେଥିରେ ଆମର ସ୍ପେଶାଲ ବେଡ୍ ଆମେ କରିଛୁ କୋଭିଡ ଛୋଟ ପିଲାଙ୍କ ପାଇଁ, 40 bed in our IDH hospital. ସେଠି ଆମର ଅକ୍ସିଜେନ୍ କନସେନ୍ଟ୍ରେଟର ସପୋର୍ଟ ଇଚ୍ ବେଡ୍କୁ ଅଛି। ହସ୍ପିଟାଲ ଆମର ଡିଏଚ୍ଏଚ୍ରେ ଆମେ 16ଟା ବେଡ୍ କରୁଛୁ ଆଇସୋଲେସନ୍ ୱାର୍ଡ ହିସାବରେ ଫର୍ କୋଭିଡ।
ସେପଟେ ଲକ୍ଷଣ ନଥିବା ପିଲାଙ୍କ ପାଇଁ ଗଠନ ହୋଇଛି ଆରଆରଟି ଟିମ୍। ଘରେ ଚିକିତ୍ସିତ ହେଉଥିବା ଶିଶୁଙ୍କୁ ପ୍ରତିଦିନ ୱାଚ୍ କରିବେ। ସଂକ୍ରମଣ ବଢ଼ିଲେ ମୁକାବିଲା କରିବାକୁ ପ୍ରଶାସନ ପ୍ରସ୍ତୁତ ଥିବା ଜିଲ୍ଲାପାଳ କହିଛନ୍ତି। ସେପଟେ ଘର ଘର ବୁଲି ପିଲାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହିତ ଟେଲିମେଡିସିନ ବ୍ୟବସ୍ଥା କରିବାକୁ ପୁରୀବାସୀ କହିଛନ୍ତି।
ଆମର ଛୁଆମାନଙ୍କର ପାଇଁ ଆମେ ଅଧିକ ଟେଷ୍ଟିଂ ବି କରାଉଛୁ। ଯେଉଁମାନେ ବି ଅଲଗା ଅଲଗା ସିମ୍ପଟମ୍ ନେଇକରିକି ହସ୍ପିଟାଲ ବା ଘରେ ଆଶାକର୍ମୀ ଦ୍ୱାରା ସର୍ଭେରେ ଯେଉଁମାନେ ବାହାରୁଛନ୍ତି, ସମସ୍ତଙ୍କର ଟେଷ୍ଟିଂ କରାହେଉଛି और ସମସ୍ତଙ୍କର ଟ୍ରିଟମେଣ୍ଟ ପାଇଁ ବି ଆମେ ଆଇସିୟୁ, ଗୋଟେ ପିଡିଆଟ୍ରିକ୍ ଆଇସିୟୁ ବି ଠିକ୍ କରିଛୁ।
ଛୋଟ ଛୁଆଙ୍କ ପ୍ରତି ଧ୍ୟାନ ଦେବା କଥା। ତେଣୁ ସାହି ସାହି ବୁଲିକିରି ଆମର ଏଇଟା ଟିକେ ସ୍ୱାସ୍ଥ୍ୟ ପ୍ରଚାର କରିବା କଥା ନିହାତି। ଆମ ସ୍ୱାସ୍ଥ୍ୟକର୍ମୀ, ଆମ ଅଙ୍ଗନବାଡ଼ି ଦିଦି, ଏମାନେ ସବୁ ସାହି ସାହିରେ ଟିକେ ପ୍ରଚାର କରିବା କଥା। ପ୍ରଚାର ପ୍ରସାର ବହୁତ କମ୍ ହେଉଛି। ତେଣୁ ପ୍ରଚାର କଲେ ହିଁ ତେଣୁ ଆମେ ପିଲାମାନଙ୍କୁ ନିରୋଗୀ ରଖିପାରିବା।
କରୋନାର ପ୍ରଥମ ଲହର ଓ ଦ୍ୱିତୀୟ ଲହରରେ ବେଶ୍ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ। ତୃତୀୟ ଲହର ପୂର୍ବରୁ ଶ୍ରୀମନ୍ଦିର ଆଉ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଖୋଲିଯିବା ଏବେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କରୋନାର ତୃତୀୟ ଲହର ମୁକାବିଲା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତୃତୀୟ ଲହରରେ ଶିଶୁ ଓ କିଶୋର ବର୍ଗର ପିଲାମାନେ ଅଧିକ କରୋନାରେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ଏହାକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ମୁଖ୍ୟ ଚିକିତ୍ସାଳୟଠାରୁ ଆରମ୍ଭ କରି ସିଏଚ୍ସି ଏବଂ ପିଏଚ୍ସି ଗୁଡ଼ିକରେ ବେଡ୍, ଅକ୍ସିଜେନ୍ ଓ ଚିକିତ୍ସା ସୁବିଧା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ସୁବିଧା ସହ 12ଟି ବେଡ୍ ଏବଂ ପାଇପ୍ ଯୋଗେ ଅକ୍ସିଜେନ୍ର ସୁବିଧା ରହିବ। ଏଥିପାଇଁ 1 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ ପ୍ଲାଣ୍ଟ କାମ ଦ୍ରୁତଗତିରେ ଚାଲିଛି। ଖଣ୍ଡପଡ଼ାରେ 40ଟି ବେଡ୍ ସହ ଅକ୍ସିଜେନ୍ର ସୁବିଧା। ଏହାଛଡ଼ା ଚାନ୍ଦପୁର କୋଭିଡ୍ ହସ୍ପିଟାଲକୁ ପ୍ରସ୍ତୁତ କରି ରଖାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଶା, ଅଙ୍ଗନବାଡ଼ି ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖିବେ ଏବଂ ଆଗକୁ ଗଣେଶ ପୂଜା ରହିଥିବା ବେଳେ ଛୋଟ ପିଲାଙ୍କୁ ମେଳା ଉତ୍ସବରୁ ଦୂରେଇ ରଖିବା ପାଇଁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, ତୃତୀୟ ଲହରରେ ଯେମିତି ପିଲାମାନେ ଅଧିକ ସଂକ୍ରମିତ ହେବାର ଯେଉଁ ଭୟଟା ରହୁଛି, ଯେଉଁ ଆଶଙ୍କାଟି ରହୁଛି, ତାକୁ ନେଇ ନୟାଗଡ଼ ଜିଲ୍ଲା ପ୍ରଶାସନ କେମିତି କ'ଣ ପ୍ରସ୍ତୁତି ଆରମ୍ଭ କରିଛନ୍ତି?
ଦେଖନ୍ତୁ ବନ୍ଦିତା, ଆମେ ଯେମିତି କହିବା ପ୍ରଥମ ଲହର, ଦ୍ୱିତୀୟ ଲହର ଯାଇଛି କି ଆଗକୁ ତୃତୀୟ ଲହର ରହିଛି। ଏଇ ତୃତୀୟ ଲହରରେ ଅଧିକ କରୋନାରେ ସଂକ୍ରମଣ ହେବା ଆଶଙ୍କା ରହିଛି। ପୁଣି ବିଶେଷ କରି ଛୋଟ ଛୋଟ ଛୁଆମାନେ, ଯେଉଁମାନେ ଶିଶୁମାନେ ଏଥିରେ ସଂକ୍ରମିତ ହେବା ଆଶଙ୍କା ରହିଛି। ଏହା ପୂର୍ବରୁ ଯେମିତି ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି, ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସିଡିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସଜାଗ ରୁହ। ସେହି ଦୃଷ୍ଟିରୁ ନୟାଗଡ଼ ଜିଲ୍ଲା ପ୍ରଶାସନ ମଧ୍ୟ ଆଗୁଆ ପଦକ୍ଷେପ ଗ୍ରହଣ କରିଛି। ପିଲାମାନେ ଯେହେତୁ ଆଗକୁ ଛୋଟ ଛୋଟ ପିଲାମାନେ କରୋନାରେ ସଂକ୍ରମଣ ହେବେ ଏବଂ ସେଥିପାଇଁ ବେଡ୍ର ବ୍ୟବସ୍ଥା କରାଯାଇଛି, ଅକ୍ସିଜେନର ବ୍ୟବସ୍ଥା କରାଯାଇଛି। ଆମେ ଯେମିତି କହିବା ଖଣ୍ଡପଡ଼ାରେ 40 ଶଯ୍ୟା ବିଶିଷ୍ଟ ବେଡ୍ କରାଯାଇଛି, ସେଠାରେ ଅକ୍ସିଜେନ୍ କରାଯାଇଛି, ବେଡ୍କୁ ପାଇପ୍ ଯୋଗେ ଅକ୍ସିଜେନ୍ ସୁବିଧା କରାଯାଇଛି ଏବଂ ଚାନ୍ଦପୁର କୋଭିଡ ହସ୍ପିଟାଲକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି, ଆମ୍ବୁଲାନ୍ସ କରାଯାଇଛି। ଏବଂ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପାଇଁ ଆମେ ଯେମିତି କହିବା, ଜିଲ୍ଲାର ଯେଉଁ ଅଙ୍ଗନବାଡ଼ି, ଆଶାକର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ମାନେ ଜିଲ୍ଲାପାଳ, ସିଡିଏମ୍ଓ ଏବଂ 5 ଜଣ ଅଧିକାରୀଙ୍କୁ ନେଇ ଗୋଟେ କମିଟି ଗଠନ କରାଯାଇଛି। ଏ କମିଟି ପ୍ରତି ମୁହୂର୍ତ୍ତରେ ଯାଞ୍ଚ କରିବ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ସିଧାସଳଖ ଆଲୋଚନା କରିନେବା, କ'ଣ କହିବେ, ଆଗକୁ ଯେଉଁ ଆସୁଛି ତୃତୀୟ ଲହର, ନୟାଗଡ଼ ଜିଲ୍ଲା ପ୍ରଶାସନ ଯେଉଁ ପ୍ରସ୍ତୁତି ଆରମ୍ଭ କରିଛି, ଆକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଆମେ ପ୍ରଥମ ଦ୍ୱିତୀୟ ଲହର ଦେଖିଛୁ। ରାଜ୍ୟ ସରକାରଙ୍କର ଆଗୁଆ ଯେଉଁ ପଦକ୍ଷେପ ସେଇଟା ପ୍ରମାଣିତ କରିଛି ଓଡ଼ିଶା ରାଜ୍ୟରେ କୋଭିଡ ମୁକାବିଲା କରିବାରେ ରାଜ୍ୟ ସରକାର ସଫଳ ହୋଇଛନ୍ତି। ଠିକ୍ ସେଇଭଳି ମଧ୍ୟ ଆମ ଜିଲ୍ଲାରେ ଆମେ ଦେଖିଛୁ, ଜିଲ୍ଲାରେ ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ପକ୍ଷରୁ କୋଭିଡ ପାଇଁ ମୁକାବିଲା କରିବା ପାଇଁ ବେଡ୍ର ବ୍ୟବସ୍ଥା କରାଯାଇଛି, ଆଇସିୟୁର ବ୍ୟବସ୍ଥା ହେଇଛି, ଅକ୍ସିଜେନ୍ ପ୍ଲାଣ୍ଟର ବ୍ୟବସ୍ଥା କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଏହି କ୍ଷେତ୍ରରେ ଆମେ ଗୋଟେ କଥା କହିବୁ, ରାଜ୍ୟ ସରକାର ଯେଉଁ ପରିମାଣରେ ସାହାଯ୍ୟ କରିଛି ମୁକାବିଲା କରିବା ପାଇଁ, ଆମର ମଧ୍ୟ ଦାୟିତ୍ୱ ରହୁଛି। ଯେହେତୁ ତୃତୀୟ ଲହର ଛୁଆମାନଙ୍କୁ ବହୁ ପରିମାଣରେ ଆକ୍ରମଣ କରିବ, ବଡ଼ମାନେ, ବୟସ୍କ ଲୋକମାନେ ଆମେ କୋଭିଡ ଇଞ୍ଜେକ୍ସନ ନେଇଛେ, ପ୍ରାୟ ନେଇଛନ୍ତି। ଛୋଟ ଛୁଆମାନଙ୍କୁ ଇଞ୍ଜେକ୍ସନ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ରାଜ୍ୟକୁ ଯୋଗାଇ ନାହିଁ, କିନ୍ତୁ ଅକ୍ସିଜେନର ଯେଉଁ ସମସ୍ୟା, ସେ ସମସ୍ୟା ରାଜ୍ୟ ସରକାର ପ୍ରଶାସନ
ଠିକ ଅଛି, ଅକ୍ସିଜେନ ସୁବିଧା ଅଛି। ଆପଣ କହିବେ, ଆଗକୁ ପାର୍ବଣ ଆସୁଛି, ବିଶେଷ କରି ଛୋଟ ଛୋଟ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା, ଏହି ସମୟରେ ପିଲାମାନଙ୍କୁ କେମିତି ସତର୍କ ରହିବା ଦରକାର, ଅଭିଭାବକଙ୍କର କ'ଣ ଭୂମିକା ରହିଛି?
ନିହାତି ସତର୍କ ରହିବା ଦରକାର, କାରଣ ଆମେ କୋଭିଡର ପ୍ରଥମ ଲହର ଦେଖିଛେ, ଦ୍ୱିତୀୟ ଲହରର ଭୟାବହତା ବି ପରିଲକ୍ଷିତ କରିଛେ। ଏବେ ଶୁଣିବାକୁ ମିଳୁଛି ତୃତୀୟ ଲହର ଆସିବ। ଯେଉଁ ତୃତୀୟ ଲହର ଆସିବ, ତୃତୀୟ ଲହର ବେଶୀ ଛୋଟ ଛୁଆମାନଙ୍କୁ ଆଫେକ୍ଟ କରିବ। ସେଥିପାଇଁ ଆମେ ତାଙ୍କୁ କ'ଣ କରିବା, ଆଗକୁ ଯେଉଁ ଗଣେଶ ପୂଜା ଅଛି ଆପଣଙ୍କର, ବିଶେଷ ଭାବରେ ଅଛି ଆପଣଙ୍କର ଦୁର୍ଗା ପୂଜା ଅଛି। ଦୁର୍ଗା ପୂଜାଟା ଆମର ଓଡ଼ିଶାରେ ବେଶୀ ପାଳନ କରାଯାଏ, ଯାହାଫଳରେ ମନ୍ଦିର ଖୋଲିଗଲା, ମସଜିଦ୍ ଖୋଲିଗଲା, ସ୍କୁଲ କଲେଜ ଖୋଲିଗଲା। ଛୋଟ ଛୁଆଙ୍କ ପାଇଁ ଯେହେତୁ ବେଶୀ ଆଫେକ୍ଟ କରିବ, ଆମେ ଛୋଟ ଛୁଆଙ୍କୁ ସଜାଗ ରଖିବା, ତାଙ୍କୁ ମାସ୍କ ପିନ୍ଧାଇବା, ତାଙ୍କୁ ସାନିଟାଇଜର ୟୁଜ୍ କରାଇବା ଶିଖାଇବା। ଯେହେତୁ ଛୋଟ ଛୁଆଙ୍କ ପାଇଁ କିଛି ଆସିନି, ଟୀକା ଆସିନି, ଟୀକା ଆସିବାର ଅଛି। ଟୀକା ଯେବେ ଆସିବ, ଆମେ ଟୀକାକୁ ଅପେକ୍ଷା କରି ଛୋଟ ଛୁଆଙ୍କୁ ସଜାଗ ରଖିବା, ତାଙ୍କୁ
ଆଉ ଗୋଟେ କଥା, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, ଆକୁ କ'ଣ କହିବେ?
ହଁ, ଜିଲ୍ଲା ପ୍ରଶାସନ ସଦାବେଳେ ସଜାଗ ଅଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ବି ସଦାବେଳେ କୋଭିଡ ନିୟନ୍ତ୍ରଣ ମାନେ ସଠିକ ରୂପେ ହେଉଛି। ଜିଲ୍ଲା ପ୍ରଶାସନ ବି ସଜାଗ ଅଛନ୍ତି। ଆମର ଯେଉଁ ନୟାଗଡ଼ ମେଡିକାଲ ଆଖପାଖରେ କୋଭିଡ ନିୟନ୍ତ୍ରଣ ପାଇଁ ଯଥେଷ୍ଟ ସୁବିଧା ସୁଯୋଗ ଅଛି। ଆମର ଚାନ୍ଦପୁରରେ, ନୟାଗଡ଼ ଜିଲ୍ଲାର ଚାନ୍ଦପୁରରେ ଗୋଟେ ବିରାଟ କୋଭିଡ ହସ୍ପିଟାଲ ହେଇଛି, ଖଣ୍ଡପଡ଼ାରେ ହେଇଛି ଏବଂ ଅକ୍ସିଜେନର ସୁବିଧା ଅଛି।
ନିହାତି ତୃତୀୟ ଲହରକୁ ନଜରରେ ରଖି ଏବଂ ସେହି ହିସାବରେ ସଂକ୍ରମିତଙ୍କ ସଂଖ୍ୟା କ'ଣ କେମିତି ରହିବ ତାକୁ ଗୋଟେ ଆନୁମାନିକ ଭାବରେ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବହୁତ ଗୁଡ଼ିଏ ପରାମର୍ଶ ମଧ୍ୟ ଦିଆଯାଇଛି ସ୍ଥାନୀୟ ଲୋକଙ୍କ ପାଇଁ। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ଟ୍ୱିନ୍ ସିଟି ସହ ପୁରୀ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ସଂକ୍ରମଣ ଅଧିକ ଥିବାରୁ ଜାରି ରହିଛି କଟକଣା। କଟକ, ଖୋର୍ଦ୍ଧା, ପୁରୀରେ ଆଜି ଜାରି ରହିଛି ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ହେଲେ ଏହାର ପ୍ରଭାବ ବିଶେଷ ଅନୁଭୂତ ହେଉନଥିବା ଦେଖିବାକୁ ମିଳିଛି। ବିଶେଷ କରି ଗାଡ଼ି ମୋଟର, ବସ୍ ଚଳାଚଳ କରୁଥିବାରୁ ଲୋକେ ଏକ ପ୍ରକାର ବେପରୁଆ ହେଉଥିବା ଦେଖିବାକୁ ମିଳିଛି। ସଂକ୍ରମଣ ଅଧିକ ଥିବାରୁ ଜାରି ରହିଛି କଟକଣା। ଟୋକିଓ ପାରାଅଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ପଦକ ପକ୍କା କରିଛନ୍ତି ଟେବୁଲ ଟେନିସ୍ ଖେଳାଳି ଭାବିନା ବେନ୍ ହସମୁଖ ଭାଇ ପଟେଲ। ମହିଳା ଟେବୁଲ ଟେନିସ୍ ଫାଇନାଲରେ ପ୍ରବେଶ କରିଛନ୍ତି ଭାବିନା ବେନ୍। ସେମିଫାଇନାଲରେ ବିଶ୍ୱର 3 ନମ୍ବର ଖେଳାଳି ଚୀନର ମିଖାଓ ଝାନଙ୍କୁ 3-2 ସେଟ୍ରେ ପରାସ୍ତ କରି ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ପ୍ରଥମ ଭାରତୀୟ ଟିଟି ଖେଳାଳି ଭାବେ ପାରା ଅଲିମ୍ପିକ୍ସରେ ପଦକ ଜିତିବାର ଇତିହାସ ରଚିଛନ୍ତି ଭାବିନା।
मैंने वही सोचा था कि मुझे जो भी मैच आए वो उसमें 100% देना है और मैं बस वही देती जा रही हूँ। और अगर जब 100% देते हैं तो मेडल अपना बनता ही है।
और अगले मैच के लिए, फाइनल के लिए क्या कहना चाहेंगे?
बिल्कुल, मैं मेंटली रेडी हूँ। इसमें भी बस मुझे अपना 100% देना है।
ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପଶ୍ଚିମବଙ୍ଗ ନିକଟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ 30 ଯାଏ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଅଛି। 10ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, କଟକ, ଅନୁଗୁଳ, ଦେବଗଡ଼ ଓ କନ୍ଧମାଳରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। 20 ଜିଲ୍ଲାରେ ଘଡ଼ଘଡ଼ି ସହ ଝଡ଼ ବର୍ଷା ସମ୍ଭାବନା ଅଛି। 28ରୁ 29 ତାରିଖ ପର୍ଯ୍ୟନ୍ତ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ 8ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି।
अभी हमारा मानसून ट्रफ जो है हमारा ईस्टर्न एंड साउदर्न लोकेशन में, ईस्टर्न एंड हमारा बे ऑफ बंगाल में डिप हुआ है। North west Bay of Bengal में एक साइक्लोनिक सर्कुलेशन भी है, तो इसका प्रभाव में अगला 2-3 दिन में हमारा स्वाभाविक बारिश होने का चांसेस है। नॉर्मल मानसून एक्टिविटी रहने का चांसेस है अगला 2-3 दिन में। जैसा अगला 24 आवर्स में हमारा कोस्टल उड़ीसा में मोस्ट ऑफ the places में हल्का से मध्यम बारिश होगा। इंटीरियर उड़ीसा में मेनी प्लेसेस में हल्का से मध्यम बारिश होगा। एक दो जगह करके हेवी रेनफॉल भी चांसेस है। मेनली गजपति, गंजाम, पुरी, खुर्दा, जगतसिंहपुर, नयागढ़, कटक, अंगुल, देवगढ़, कंधमाल ये सब डिस्ट्रिक्ट का अंदर में ज़्यादा चांसेस है। थंडरस्टॉर्म लाइटनिंग एक्टिविटी भी कोस्टल उड़ीसा एडजॉइनिंग इंटीरियर उड़ीसा में होने का चांसेस है।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।